ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 11 ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଜାରି ହୋଇଛି। ଆସନ୍ତୁ ଦେଖିନେବା ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଟ୍ରାଭେଲ ହିଷ୍ଟ୍ରିରେ କେଉଁ କେଉଁ ସବୁ ତଥ୍ୟ ରଖାଯାଇଛି। ଏବଂ ଯଦି ଆମେ ଦେଖିବା ତେବେ 70 ନମ୍ବର ଟ୍ରାଭେଲ ହିଷ୍ଟ୍ରି ଯଦି ଆମେ କହିବୁ, ତେବେ 70 ନମ୍ବର ଯେଉଁ ବ୍ୟକ୍ତି ସେ ଯାଜପୁର କୋରେଇରୁ ଚିହ୍ନଟ ହୋଇଛନ୍ତି, ପୁରୁଷ, ଏବଂ ସେ କୋଲକାତା ବଡ଼ ବଜାରରୁ ଆସିଥିଲେ। ତେଣୁକରି କି ଯେଉଁ ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି ସେ ନେଇ ବିଶଦ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, ଆପଣ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, କେସ୍ ନମ୍ବର 70ରୁ ନେଇ ପାଖାପାଖି 81 ପର୍ଯ୍ୟନ୍ତ ଟ୍ରାଭେଲ ହିଷ୍ଟ୍ରି ଆସିବାରେ ଲାଗିଲାଣି। ତାହେଲେ ସ୍ୱାଧୀନ, ଆପଣଙ୍କୁ ଯଦି ମୁଁ ପଚାରିବି 70 ନମ୍ବର କେସ୍ ବିଷୟରେ ବିସ୍ତୃତ ଭାବେ ଟିକେ କହିବେ, କ'ଣ କ'ଣ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି?
ଦେଖନ୍ତୁ, ଏଇ ଯେଉଁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ 70 ନମ୍ବର ଯେଉଁ ପେସେଣ୍ଟଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଯେଉଁ କଥା କୁହାହେଉଛି, travel from Bada Bazar, Howrah, hired vehicle, 22 other co passengers। ଗୋଟେ କୁହାହେଉଛି ଯେ 28, 28 ଜଣ ଅନ୍ୟ ପାସେଞ୍ଜରଙ୍କ ସହିତ ଏ ବ୍ୟକ୍ତି ଜଣକ ଆସିଛନ୍ତି ହାୱଡ଼ାରୁ। ଏବଂ ଦେଖନ୍ତୁ, ସେଇ ଲକଡାଉନ୍ ଯେଉଁ ପିରିୟଡ଼ ରହିଲା, ପିରିୟଡ଼ ପରେ ଆସିଛନ୍ତି, 28 ମାର୍ଚ୍ଚରେ ଆସିଛନ୍ତି ଏବଂ ସେ କୋରେଇ ଯାଜପୁର ଯାଇଛନ୍ତି। ତେବେ ଯାଜପୁର ଆସିବା ପାଇଁ ହେଲେ ତାଙ୍କୁ ବାଲେଶ୍ୱର ଏବଂ ଅନ୍ୟାନ୍ୟ ଭଦ୍ରକ ବିଭିନ୍ନ ରାସ୍ତା ଦେଇ ଆସିବାକୁ ପଡ଼ିଥିବ। କାରଣ କୁହାଯାଇଥିଲା ଯେତେବେଳେ ଲକଡାଉନ୍ ହେଲା ବା ପୁରା ସମଗ୍ର ଜିଲ୍ଲାରେ ଲକଡାଉନ୍ ହେଲା, ବର୍ଡ଼ର ସିଲ୍ ହେଲା, ରାଜ୍ୟ ବର୍ଡ଼ର ସିଲ୍ ହେଲା, ଅନ୍ୟ ବର୍ଡ଼ର ଯେତେବେଳେ ସିଲ୍ ହେଲା, ତେବେ କେମିତି ସେ ଆସିଲେ ତାହା ଏକ ପ୍ରଶ୍ନ। ଏବଂ ସେ ଆସିଛନ୍ତି କେଉଁଠୁ? କୋଲକାତା ହାୱଡ଼ାରୁ ହାୟର୍ଡ ଭେହିକଲରେ। ଦେଖନ୍ତୁ, ତାପରେ ସେ ଆସିଛନ୍ତି, ନିଜ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ଯାହାକି ନିଜ ଘରେ ରହିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଅଧିକାଂଶ ସମୟରେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରୁହନ୍ତି, ଅନେକ ସମୟରେ ସେମାନେ ଠିକ୍ ଭାବେ ଯେ ତାର ନିୟମ ଯେଉଁ ପାଳନ କରିବା କଥା ପାଳନ କରନ୍ତି ନାହିଁ। ଏଥିପାଇଁ ସରକାର ଆଜି କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଆଉ ହୋମ୍ କ୍ୱାରେଣ୍ଟାଇନ୍ ନାହିଁ, ହଁ, କେବଳ ସରକାରୀ ଭାବେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ ସେଠି ହିଁ ରହିବେ। ଏବଂ ତାପରେ ସେ ଏଇ ଯେଉଁ ଯେତେବେଳେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, ସେ ବିଭିନ୍ନ ହୁଏତ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଥାଇପାରନ୍ତି ଏବଂ ଅନ୍ୟ ଯେଉଁ ଗ୍ରାମ ତାଙ୍କ ଘର ଲୋକ ଯେଉଁ ଅଛନ୍ତି, ଘର ଲୋକଙ୍କ ସହିତ ସେ ଟଚ୍ରେ ଆସିଥାଇପାରନ୍ତି, ଯାହାକି ଏକ ଚିନ୍ତାର ବିଷୟ ହେବ। ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇକି, ଟ୍ରେସ୍ ଆଉଟ୍ କରାଯାଇକି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ଏହା ଏକ ନିଶ୍ଚୟ ଭାବେ କାଠିକର ପାଠ ହେବ।
ଏବଂ କେସ୍ ନମ୍ବର 71 ବିଷୟରେ ଜାଣିବାକୁ ଚାହିଁବୁ ସ୍ୱାଧୀନ, ସେ ମଧ୍ୟ କୋଲକାତାରୁ ଫେରନ୍ତା ଏବଂ ଯାଜପୁରରେ ତାଙ୍କର ମଧ୍ୟ ଘର।
ଦେଖନ୍ତୁ, ଏଇ ଯେଉଁ 71 ଆଉ ଦେଖାଉଛନ୍ତି, ଇଏ ମଧ୍ୟ ସେ କୋଲକାତାରୁ ଫେରନ୍ତା ଏବଂ ହାୟର୍ଡ ଭେହିକଲ୍, ଆଙ୍କ ସହିତ ବି 11 ଜଣ ଅନ୍ୟ ସହଯୋଗୀ ଆସିଛନ୍ତି। ତ ଗତ ଯେଉଁ ଦେଖୁଥିଲେ 28 ଜଣ, ୟାଙ୍କ ସହିତ ବି 11 ଜଣ। ତ ଏଇ ଯେଉଁ ଲୋକମାନେ ଯେଉଁମାନେ 11 ଜଣ ଆସିଛନ୍ତି, ତାଙ୍କ ସହିତ ସିଏ ବି ବହୁତ ଲୋକଙ୍କ ସହିତ ଟଚ୍ରେ ଆସିଥିବେ, ସଂସ୍ପର୍ଶରେ ଆସିଥିବେ ଏବଂ କାହା କାହା ସହିତ ଟଚ୍ରେ ଆସିଛନ୍ତି। ଏବଂ ମଜା କଥା ଦେଖନ୍ତୁ, ସେ ହେଉଛନ୍ତି DHS Jajpur along with ସେ ତାଙ୍କର ଭାଇଙ୍କ ସହିତ ହସ୍ପିଟାଲ ଯାଇଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ, ଭିଜିଟେଡ୍ ଯାଜପୁର ଟ୍ରିଟମେଣ୍ଟ, ଜ୍ୱର ଯେତେବେଳେ ହେଲା ଆଉଥରେ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ତାପରେ ଆଇସୋଲେସନ୍ ରଖାଯାଇଥିଲା ତାଙ୍କୁ। ତ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ବିଭିନ୍ନ ଲୋକଙ୍କ ସହ ସେ ଟଚ୍ରେ ଆସିଛନ୍ତି, ଘର ଲୋକ ସହିତ ସଂସ୍ପର୍ଶରେ ଆସିଛନ୍ତି। ତ ଏଇ ଯେହେତୁ କୋଭିଡ଼-19 ଯେହେତୁ ବିଭିନ୍ନ କାରଣରୁ ବ୍ୟାପିଥାଏ, ହଁ, ତ ହୁଏତ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିବା, ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟିନ୍ରେ ରଖିବା, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ। ଏବଂ
ସେଥିପାଇଁ ସ୍ୱାଧୀନ, ବାରମ୍ବାର ଆହ୍ୱାନ ଦିଆଯାଉଛି ଯେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ସଂକ୍ରମିତ ଅଞ୍ଚଳରୁ ଆସୁଛନ୍ତି, ସେମାନେ ପ୍ରଶାସନକୁ ସେ ବିଷୟରେ ଅବଗତ କରାନ୍ତୁ, ଯାହାକି ହେଉନାହିଁ। ଏବଂ ଯାହା ଆପଣ କହିଲେ ଯେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଛି। ଯଦି କେସ୍ ନମ୍ବର 72 ବିଷୟରେ ସ୍ୱାଧୀନ ଆମେ ପଚାରିବୁ, ତାଙ୍କର ମଧ୍ୟ ପାଖାପାଖି 64 ବର୍ଷ ବୟସ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ସେ ମଧ୍ୟ କୋଲକାତାରୁ ଆସିଛନ୍ତି ଏବଂ ତାଙ୍କ ଘର ମଧ୍ୟ ଯାଜପୁରର ବାସୁଦେବପୁରରେ। ସ୍ୱାଧୀନ, ସ୍ପଷ୍ଟ କରିବେ ଟିକେ, ହଁ।
ନିହାତି ଭାବେ ଦେଖନ୍ତୁ, ଇଏ ବି ମଧ୍ୟ ସେଇ ଯାଜପୁରର ଲୋକ ଏବଂ ଇଏ ମଧ୍ୟ ଆସିଛନ୍ତି କୋଲକାତାରୁ, ବଡ଼ ବଜାର ଯେଉଁ ରହିଛି ସେଠୁ ଆସିଛନ୍ତି। ଏବଂ ଇଏ ମଧ୍ୟ ଗୋଟେ ଅଟୋରେ ଆସିଛନ୍ତି, ଦେଖନ୍ତୁ, ହାୟର୍ଡ ଅଟୋ କରିକି ଆସିଛନ୍ତି ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ଆସିଛନ୍ତି। ଏବଂ ଇଏ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାପରେ ସେ ତାଙ୍କ ଟେଷ୍ଟ ଯେଉଁ କରାହେଇଥିଲା, ଟେଷ୍ଟ ପଜିଟିଭ୍ ଆସିଥିଲା। ତ ଗୋଟେ କଥା ରାଜଶ୍ରୀ, କୁହାଯାଇପାରେ ଯେ କୋଲକାତାରୁ ଏତେ ଲୋକ କାହିଁକି ଆସୁଛନ୍ତି, ଏତେ ଲୋକ କାହିଁକି ତା ଉପରେ ଡିପେଣ୍ଡ କରୁଛନ୍ତି ଏବଂ କାହିଁକି ଆସୁଛନ୍ତି? କାରଣ ଦେଖନ୍ତୁ, ଆପଣ ଯାଜପୁର, ଭଦ୍ରକ, ବାଲେଶ୍ୱର ଯେଉଁ ଅଞ୍ଚଳ ଯେଉଁ ଲୋକ ରହିଛନ୍ତି, ସେମାନେ ଅନେକ ସମୟରେ ବିଭିନ୍ନ ଇଏ ନେଇକି ଶ୍ରମକୁ ନେଇ, ଯେହେତୁ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ ପାଇଁ ସେମାନେ କୋଲକାତା ଉପରେ ନିର୍ଭର କରିଥାନ୍ତି। କୋଲକାତା ଯେହେତୁ ଏକ ମେଟ୍ରୋ ସିଟି, ତ ବର୍ତ୍ତମାନ ଯେହେତୁ ଲକଡାଉନ ପରେ ବହୁତ କମ୍ପାନୀ ସବୁ ବନ୍ଦ ହେଇଗଲା, ତ ସେଠୁ ସେମାନେ ପଳାୟନ କରୁଛନ୍ତି।
ଫେରି ଆସୁଛନ୍ତି।
ସ୍ୱାଧୀନ, କିନ୍ତୁ ଆଗେ ଆଗେ ଜୀବନ ଏବଂ ପରେ ଘରକୁ ଫେରିବା କଥା ଚିନ୍ତା କରିବା କଥା। ଇଏ ସତ ଯେ ଯେଉଁମାନେ ଯେଉଁଠି ଅଟକି ରହିଯାଇଛନ୍ତି, ଘରକୁ ଫେରି ପାରୁନାହାନ୍ତି, ପାଖରେ ପଇସା ନାହିଁ, ଠିକ୍ ସେ ରହିପାରୁନାହାନ୍ତି, ବ୍ୟବସ୍ଥିତ ଢଙ୍ଗରେ ରହିପାରୁନାହାନ୍ତି, ସେମାନେ ଘରକୁ ଫେରିବାକୁ ଚାହିଁବେ, କିନ୍ତୁ ଆଗେ ତ ଜୀବନ ସ୍ୱାଧୀନ। ଏବଂ 73 କେସ୍ ଉପରେ ଯଦି ଆମେ କଥା ହେବା ସ୍ୱାଧୀନ, 58 ବର୍ଷ ତାଙ୍କୁ ଏବଂ ସିଏ ବି ଯାଜପୁର ତାଙ୍କ ଘର ଏବଂ କୋଲକାତା ଫେରନ୍ତା।
ନିହାତି ଭାବେ ଦେଖନ୍ତୁ, ଇଏ ତ ସେଇ କୋଲକାତା ଫେରନ୍ତା ଏବଂ ଆପଣ ଦେଖୁଥିବେ ଇଏ କ୍ୱାରେଣ୍ଟାଇନରେ ଥିଲେ, ତାପରେ PDS retailer ଦେଖନ୍ତୁ ଏଇଠି ସେ ଯାଇଛନ୍ତି ଯେଉଁଠିକି ବହୁତ ଲୋକ ରହନ୍ତି, ବହୁତ ଲୋକଙ୍କ PDS ଯେଉଁ ରାସନ ଆଣିବା ପାଇଁ ଜମା ହୁଅନ୍ତି, ସେଠିକି ସେ ଯାଇଛନ୍ତି ଏବଂ ସେଇଠି ହୁଏତ ବହୁତ ଲୋକଙ୍କ ସହିତ ଟଚ୍ ଆସିଥାଇପାରନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ସେ କ୍ୱାରେଣ୍ଟାଇନରେ ଥିଲେ, ତଥାପି ଲେଖା ହେଇଛି ପ୍ଲେ କାର୍ଡ ୱିଥ୍ ଫ୍ରେଣ୍ଡସ୍, ସାଙ୍ଗଙ୍କ ସହିତ ସେ ତାସ ବି ଖେଳିଛନ୍ତି। ହଁ, ଗାଁରେ ମିଳାମିଶା କରିଛନ୍ତି, ସାଙ୍ଗ ସହିତ ତାସ ଖେଳିଛନ୍ତି, ବୁଲାବୁଲି କରିଛନ୍ତି। ତ ଆପଣ ଜାଣିପାରୁଥିବେ ଯେ କେମିତି ସେ ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ନିୟମ ରହିଛି, କ୍ୱାରେଣ୍ଟାଇନ୍ ନିୟମକୁ ସେ ପାଳନ କରୁଥିଲେ। କାରଣ ଏଇ ଯେଉଁ ଲୋକମାନେ ଆସନ୍ତି, ତାଙ୍କୁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଥାଏ, ଯେଉଁ ଗାଇଡ଼ଲାଇନ୍ ଥାଏ ଯେ ଆପଣ ଠିକ୍ ଭାବେ ଘରେ ରହିବେ, କ୍ୱାରେଣ୍ଟାଇନ୍ ନିୟମ ମାନିବେ, କିନ୍ତୁ ଯେହେତୁ ମାନନ୍ତିନି, ତ ବିଭିନ୍ନ ଲୋକଙ୍କ ସହିତ ସେମାନେ ସଂସ୍ପର୍ଶରେ ଆସନ୍ତି, ଟଚ୍ରେ ଆସନ୍ତି, ଯାହାଫଳରେ କି ଏଇ ରୋଗ ସ୍ପ୍ରେଡ୍ କରିଥାଏ। ଯାହା ଆପଣ ଦେଖୁଥିବେ, ଇଏ ହେଉଛି ଆଉ ଗୋଟେ କେସ୍ ନମ୍ବର 74।
74, ହଁ।
ଆଉ ଗୋଟେ ଆସିଗଲା ଦେଖନ୍ତୁ, ଇଏ ମଧ୍ୟ ସେ ମଙ୍ଗଳାହାଟ କୋଲକାତା, ଇଏ ବି ସେଇ କୋଲକାତାରୁ ଆସିଛନ୍ତି ଏବଂ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏହାପରେ ସିଏ କିଛି ଦେଖନ୍ତୁ ହେଡ୍ ଲଞ୍ଚ, ଇଏ ବି ତାଙ୍କ ବନ୍ଧୁଙ୍କ ଘରକୁ ଯାଇଛନ୍ତି ଏବଂ ସାଙ୍ଗସାଥିଙ୍କ ସହିତ ମିଳାମିଶା କରୁଛନ୍ତି। ହଁ, ଦେଖନ୍ତୁ ଇଏ chicken shop, grocery shop, vegetable shop, କୁଆଡ଼େ ନ ଯାଇଛନ୍ତି ବାବୁ, ସେ ସବୁଆଡ଼େ ଯାଇଛନ୍ତି, ବୁଲାବୁଲି କରିଛନ୍ତି, ବନ୍ଧୁଙ୍କ ସହ ଯାଇଛନ୍ତି, ବଜାରକୁ ଯାଇଛନ୍ତି, ହାଟକୁ ଯାଇଛନ୍ତି ଏବଂ ତାପରେ ତାଙ୍କର ସିମ୍ପଟମ୍ ଯେତେବେଳେ ବାହାରିଛି, କିନ୍ତୁ ସେଇ ସିମ୍ପଟମ୍ ଏସିମ୍ପଟୋମେଟିକ୍ ରହିଛି, ସିମ୍ପଟମ୍ ମଧ୍ୟ ବାହାରିନି, ଯାହାକି ଜଣାପଡ଼ିନଥାଏ, ଯାହା କୋଭିଡ଼ର ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେଉଁ ସିମ୍ପଟମ୍ ଜଣାପଡ଼େନି। ତ ଦେଖନ୍ତୁ ଏମାନେ
କିନ୍ତୁ ବଡ଼ କଥା ହେଉଛି ସ୍ୱାଧୀନ, 29 ମାର୍ଚ୍ଚରୁ ଫେରିଲେଣି ଯେ, 29 ମାର୍ଚ୍ଚରୁ ଯେତେବେଳେ ଫେରୁଛନ୍ତି, ଲକଡାଉନ ପିରିୟଡ଼ ପରେ ଯେତେବେଳେ ଫେରିଛନ୍ତି, ସେ ଫେରିଲେ କିଭଳି? ଯଦି ଫେରିଛନ୍ତି ତାହେଲେ ଲୁଚିକି ଫେରିଛନ୍ତି ସ୍ୱାଧୀନ, ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ। କାରଣ ଲକଡାଉନ ପିରିୟଡ଼ ପରେ ଯେଉଁଠି ବର୍ଡର ସିଲ୍ ହେଇଛି, ସେ ସେଇ ଜାଗାରେ ଯଦି ଫେରିଛନ୍ତି ତାହେଲେ ଲୁଚିକି ଫେରିଛନ୍ତି ଏବଂ ପ୍ରଶାସନକୁ ଜଣାଇ ନାହାନ୍ତି। ଇଏ ଆଉ ଏକ ସାଂଘାତିକ କଥା ସ୍ୱାଧୀନ।
ଦେଖନ୍ତୁ, ଲୁଚିକି ଫେରିଛନ୍ତି ବା ବର୍ଡରରୁ କେମିତି ସେ ଆସିଛନ୍ତି ତାହା ତ ଏକ ନିଶ୍ଚୟ ପ୍ରଶ୍ନବାଚୀ। କିନ୍ତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଆଡମିନିଷ୍ଟ୍ରେସନ ନଜର ରଖିବା କଥା ଯେ କ୍ୱାରେଣ୍ଟାଇନ୍ରେ ରହିକି କେମିତି ସେ ଏସବୁ କାମ କରୁଥିଲେ। କାରଣ ଦେଖନ୍ତୁ, ଯେଉଁ ଗ୍ରାମାଞ୍ଚଳରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସରପଞ୍ଚମାନେ ଜିଲ୍ଲାପାଳଙ୍କ କ୍ଷମତା ବର୍ତ୍ତମାନ ଦିଆଯାଇଛି, ତ ସେମାନେ କଡ଼ା ନଜର ରଖିବା କଥା ଏବଂ ସରପଞ୍ଚକୁ କେବଳ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଦେଲେ ତ ହେବନି ରାଜଶ୍ରୀ, ତ ସେମାନଙ୍କୁ ଯେଉଁ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ଦରକାର। ତ ଧରିନିଅ କୌଣସି ଲୋକ ମାନୁଥିବେ ବା ମାନୁନଥିବେ, କାରଣ ସରପଞ୍ଚଙ୍କ କଥା କିଏ ମାନେ ବା ନ ମାନେ, କାରଣ ଦେଖନ୍ତୁ ସବୁ ଗାଁରେ ତ ସରପଞ୍ଚ ରହିବେନି, ୱାର୍ଡ ମେମ୍ବର ମାନେ ରହିବେ, ୱାର୍ଡ ସଭ୍ୟମାନେ ରହିବେ, ତ ସେମାନଙ୍କ କଥା କେତେ ଦୂର ମାନୁଛନ୍ତି ତାହା ବି ଏକ ପ୍ରଶ୍ନବାଚୀ। ଏବଂ ଏଇ ଯେଉଁ ଲୋକମାନେ ଯେଉଁ କ୍ୱାରେଣ୍ଟାଇନ୍ ରହିକି ମଧ୍ୟ ବିଭିନ୍ନ ଜାଗାକୁ ବୁଲୁଛନ୍ତି, ବିଭିନ୍ନ ଭିଡ଼ ଅଞ୍ଚଳକୁ ଯାଉଛନ୍ତି, ଯେଉଁଠିକି ଅନ୍ୟ ଲୋକମାନେ ସାଧାରଣ ଲୋକମାନେ ଯାଆନ୍ତି ସେଠିକି ଯାଆନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବଂ ସେଇଥିପାଇଁ ସ୍ୱାଧୀନ କୁହାଯାଉଛି ଯେ ଲୋକମାନେ ଜାଗୃତ ହୁଅନ୍ତୁ। ଯଦି ନିଜେ କେହି ଜଣାଉନାହାନ୍ତି ବାହାରୁ ଆସିଛନ୍ତି, ତାହେଲେ ଲୋକମାନେ କମ୍ ସେ କମ୍ ପ୍ରଶାସନକୁ ବା ପୋଲିସକୁ ଜଣାନ୍ତୁ। ସ୍ୱାଧୀନ, କେସ୍ ନମ୍ବର 75, 34 ବର୍ଷ ଏବଂ ଇଏ ଜଣେ ମହିଳା ଏବଂ ବାଲେଶ୍ୱର ଯଦି ଆମେ ଦେଖିବା ତେବେ ବାଲେଶ୍ୱର ତାଙ୍କର ଏକ କ୍ଲୋଜ୍ ରିଲେଟିଭଙ୍କ ସହିତ କେସ୍ ନମ୍ବର 61 ସହିତ ସେ ଆସିଛନ୍ତି ସଂସ୍ପର୍ଶରେ।
ଦେଖନ୍ତୁ, ଏ ଯେଉଁ 75 ଯେଉଁ ଅଛନ୍ତି ଯେ କେସ୍ ନମ୍ବର 61, ଗତକାଲି ଆପଣ ଦେଖିଥିଲେ ଯେ ରାଜଶ୍ରୀ ଯେଉଁ 61 ଯେଉଁ ରହିଛନ୍ତି ସେ ବିଭିନ୍ନ ହସ୍ପିଟାଲ ଝାଡ଼ଖଣ୍ଡରୁ ତାଙ୍କର ସହ ଲିଙ୍କ ଥିଲା। ସେ ଝାଡ଼ଖଣ୍ଡରୁ ଗୋଟେ ହାୟର୍ଡ ଭେହିକଲରେ ଆସିଥିଲେ ଏବଂ ବାଲେଶ୍ୱର ହସ୍ପିଟାଲ ଯାଇଥିଲେ ଏବଂ ତାପରେ ଆପୋଲୋ ହସ୍ପିଟାଲ ଯାଇଥିଲେ ଏବଂ ବିଭିନ୍ନ ଅନେକ ହସ୍ପିଟାଲ ଭୁବନେଶ୍ୱର ମଧ୍ୟ ବୁଲାବୁଲି କରିଥିଲେ। ଇଏ ହୁଏତ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ ହେଇଥାଇପାରନ୍ତି ବା ଅନ୍ୟ କ'ଣ ସମ୍ପର୍କ ଥାଇପାରେ, ତ ତାଙ୍କ ସହିତ ଟଚ୍ରେ ଆସିକି ଯେମିତି ଆପଣ ଜାଣନ୍ତି ଯେ କୋଭିଡ଼-19 ଯେଉଁ ଡିଜିଜ୍ ଅଛି, ତ ଏମାନେ ସେଇ ଲୋକଙ୍କ ସହିତ ଟଚ୍ରେ ଆସିବା ପରେ ହିଁ ଏଇ ରୋଗ ବ୍ୟାପିଥାଏ। ତ ଆପଣ ଦେଖିପାରୁଥିବେ 71, 75 ଯେଉଁ ଅଛନ୍ତି, ଇଏ 61 ଯେଉଁ କେସ୍ ନମ୍ବର ଅଛି ତାଙ୍କ ସହିତ ଟଚ୍ରେ ଆସିଛନ୍ତି।
କେବଳ ସ୍ୱାଧୀନ ସେ କେସ୍ ନମ୍ବର 75 ଯେ କେସ୍ ନମ୍ବର 61 ସହିତ ସଂକ୍ରମଣରେ ଆସିଛନ୍ତି ତାହା ନୁହେଁ, କେସ୍ ନମ୍ବର 76 ମଧ୍ୟ 61 ସହିତ ସଂକ୍ରମିତ ହୋଇଛନ୍ତି, 61 ଦ୍ୱାରା ସଂକ୍ରମିତ ହୋଇଛନ୍ତି ବା କେସ୍ ନମ୍ବର 61 ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆମେ ଯାହା ଦେଖିବାକୁ ଚାହିଁବୁ ମଧ୍ୟ ସ୍ୱାଧୀନ ଆପଣଙ୍କୁ ଯେ 76 କେସ୍ ନମ୍ବର ଯେଉଁ 76 ରହିଛି ସିଏ ପାଖାପାଖି ତାଙ୍କର ବୟସ 38 ବର୍ଷ, ଆପଣ ଦେଖିପାରୁଥିବେ ସ୍ୱାଧୀନ।
ଦେଖନ୍ତୁ, ଏଇ ଯେଉଁ 76 ଯେଉଁ ହେଲା, ଏଇ ଯେଉଁ 61 ଯେଉଁ ହେଲେ, କୁହାଯାଇପାରେ ଇଏ ବହୁତ ଲୋକଙ୍କୁ ଆଙ୍କ ଦ୍ୱାରା ସଂସ୍ପର୍ଶରେ ଆସିକି ବହୁତ ଲୋକ ଆକ୍ରାନ୍ତ ହୋଇଛନ୍ତି, ସୁପର ସ୍ପ୍ରେଡର ଭଳି ହୋଇଥାଇପାରନ୍ତି। କାରଣ ଆଙ୍କ ଦ୍ୱାରା ଦେଖନ୍ତୁ, ଇଏ ଆ ପୂର୍ବରୁ ଆପଣ ଦେଖାଉଥିଲେ 75, 76, ଏସବୁ ବାଲେଶ୍ୱର ଅଞ୍ଚଳର ଲୋକ ଏବଂ ଏଇ ଯେଉଁ ଆପଣ ଦେଖୁଥିଲେ ଯେଉଁ 61 ଯିଏ ରହିଛନ୍ତି, ସେ ଝାଡ଼ଖଣ୍ଡରୁ ଆସିଥିଲେ ଏବଂ ଝାଡ଼ଖଣ୍ଡ ଆସିବା ପରେ ବିଭିନ୍ନ ହସ୍ପିଟାଲ ବୁଲିଛନ୍ତି। ହସ୍ପିଟାଲ ବୁଲିକି ତାପରେ ସେ କୋଭିଡ଼ ଦ୍ୱାରା ଯେଉଁ ଡିଜିଜ୍ ଦ୍ୱାରା ସେ ଆକ୍ରାନ୍ତ ହୋଇଛନ୍ତି। ତ ଏ ତାଙ୍କ ଟଚ୍ରେ ଆସିଛନ୍ତି, ତ ହୋଇଥାଇପାରେ ତାଙ୍କ ସହିତ କୌଣସି ରିଲେସନ୍ ଥାଇପାରେ ବା ତାଙ୍କ ବନ୍ଧୁ ହୋଇଥାଇପାରନ୍ତି ବା ଅନ୍ୟ କୌଣସି ସମ୍ପର୍କିତ ହେଇପାରିଥାନ୍ତି।